ଶୁକମୁନି କହୁଛନ୍ତି, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ ଯଦି ପ୍ରଭୁଙ୍କର ଜନ୍ମ ବିବରଣୀ ଶୁଣିବା, ଏ ହରିବଂଶ ଗାଥାକୁ ଶୁଣିବା। କାହିଁକି ନା ସବୁଠାରୁ କୃଷ୍ଣ ଲୀଳା ହେଉଛି ଅମୃତ ଲୀଳା, ଅମୃତ କଥା। ଭମୁନି କହିବ ମୋତେ ଶ୍ରୀହରି ଚରିତ, ଶ୍ରୀହରିଙ୍କ କଥା ଶୁଣି ହୋଇବି ମୁକତ। ସେ ସେଇ ହରିବଂଶର ବାଳକେଳି ମାନ, ସେ କଥା ଶୁଣିଲେ ପାପ ହୋଇବ ଦହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ରାଜା କହୁଛନ୍ତି, ହେ ଶୁକମୁନି, ମୋତେ ଖାଲି କହିଦିଅନ୍ତୁ, ବସୁଦେବ ଯଶୋଦାଙ୍କ ପାଖରେ କୃଷ୍ଣକୁ ଛାଡ଼ି ଦେଇ ମଥୁରାପୁରକୁ ଚାଲିଗଲେ। ମଥୁରାପୁରକୁ ଗଲା ସମୟରେ କ'ଣ କ'ଣ ସବୁ ଘଟଣା ଘଟିଲା ମୋତେ ଟିକେ ବିସ୍ତାର ଭାବରେ କହିଦିଅନ୍ତୁ। ହେ ଶୁକମୁନି, ମୋତେ ଟିକେ ବିସ୍ତାର ଭାବରେ କହିଦିଅନ୍ତୁ, ବସୁଦେବ କେମିତି ଯାଇ ବନ୍ଦୀ ଘରେ ପ୍ରବେଶ ହେଲେ, ଦ୍ୱାରମାନ କେମିତି ପୁଣି ଆବଦ୍ଧ ହେଇଗଲା, ସବୁକିଛି ମୋତେ ବିସ୍ତାରିତ ଭାବରେ କହିଦିଅନ୍ତୁ। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ହରିଙ୍କର ଜନ୍ମ ବିବରଣୀ ଶୁଣ। ମଥୁରା ନଗରରେ ଯେତେବେଳେ ବସୁଦେବ ଯାଇ ପହଞ୍ଚି ଯାଇଛନ୍ତି, ମଥୁରା ନଗରରେ ଯାଇ ପହଞ୍ଚିଗଲେ, ବନ୍ଦୀ ଘର ଭିତରେ ପହଞ୍ଚିଗଲେ, ତାପରେ କ'ଣ ହେଲା? ବସୁଦେବ ଗଲା ତେଣେ ମଥୁରାପୁରକୁ, କେମନ୍ତ ହୋଇଣ ଗଲା ସେ ବନ୍ଦୀ ଘରକୁ। କଂସ ଏ କଥା ଜାଣିଲା କିବା ନ ଜାଣିଲା, ଏହା ମତେ ଫେଡ଼ି କହେ ଯତି ବଳା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହିଲେ ଶ୍ରୀ ଶୁକମୁନି ପରୀକ୍ଷଗ୍ରତେ, ଯାହା ପଚାରିଲୁ ତା କହୁ ଅଛି ତୋତେ। ଯେତେବେଳେ ବସୁଦେବ ନନ୍ଦର ମନ୍ଦିରେ କୃଷ୍ଣ ଛାଡ଼ି ଦୁର୍ଗାକୁ ହିଁ ଆଣିଲା ମଥାରେ, ରାତ୍ର କାଳେ ବସୁଦେବ ଘେନି ନଇଲା, ସେଇ ବନ୍ଦୀ ଘରେ ଯାଇ ପ୍ରବେଶ ହୋଇଲା। ଦେଖିଲା ଅଚେତ ହୋଇ ସର୍ବେ ଶୋଇଛନ୍ତି, କୌଣସି ଲୋକ ଆଉ ସଚେତନ ନାହାନ୍ତି। ଭିତରେ ବସୁଦେବ ଯେ ପଶିଲା ବନ, ଦେବକୀ ନିକଟେ ଯାଇ କହେ ତତକ୍ଷଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ।